ଉପେନ୍ଦ୍ର କୁମାର ବାରିକ, ଭଦ୍ରକ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି। ଯେଉଁ ଭଦ୍ରକ କ୍ରିକେଟ ଏକାଡେମୀ ଦ୍ୱାରା ଆୟୋଜିତ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିରର ଉଦ୍ଯାପନ ଦିବସ, ଏହି ଶିବିରରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଏବଂ କ୍ଲବମାନଙ୍କର ବହୁ ଶିବିରାର୍ଥୀ ଏଥିରେ ଯୋଗ ଦେଇଥିଲେ। ଦୀର୍ଘ 10 ଦିନ ଧରି ଏ ପ୍ରଶିକ୍ଷଣ ଶିବିରଟି ଆୟୋଜିତ ହୋଇଥିଲା। ସବୁ ଯୁବବର୍ଗର ଖେଳାଳିମାନେ ଏଥିରେ ଭାଗ ନେଇଥିଲେ ଏବଂ ଖୁବ୍ ସୁଚାରୁ ରୂପେ ଇଏ ଶୃଙ୍ଖଳିତ ଭାବରେ ଇଏ ପ୍ରଶିକ୍ଷଣ ଶିବିରଟି ଆଜି ଉଦ୍‌ଯାପିତ ହେଇଛି। ଏ ଉଦ୍‌ଯାପନ ଦିବସରେ ଗୋଟିଏ ବାର୍ତ୍ତା ଦେବାକୁ ଅଛି ଯେ ଯେଉଁ ଶିବିରାର୍ଥୀମାନେ ଇଏ ପ୍ରଶିକ୍ଷଣ ଶିବିରରେ ଶିକ୍ଷା ଲାଭ କଲେ, ସେମାନେ ଏହାକୁ ଜାରି ରଖନ୍ତୁ ଏବଂ ତାଦ୍ୱାରା ସେମାନଙ୍କର ନିଜର ବିକାଶ ହେବା ସହିତ ଭଦ୍ରକ ଜିଲ୍ଲାର କ୍ରିକେଟର ମଧ୍ୟ ଉନ୍ନତିରେ ସହାୟ ହେବ। କାହିଁକିନା ଏହିପରି ବିଭିନ୍ନ ଅନୁଷ୍ଠାନର ଯେଉଁ ଶିବିରାର୍ଥୀମାନେ ଯୋଗ ଦେଉଛନ୍ତି, ସେ ହେଉଛନ୍ତି ଗ୍ରାସରୁଟ୍ ଲେଭେଲର ଖେଳାଳି। ସେଇ ତୃଣମୂଳ ସ୍ତରର ଖେଳାଳିମାନଙ୍କୁ ଚୟନ କରିବାରେ ଏହା ଭଦ୍ରକ ଜିଲ୍ଲା ପାଇଁ ସହାୟ ହେବ। ଯେଉଁ ଶିବିରାର୍ଥୀମାନେ ଏଥିରୁ ଭଲ ପ୍ରଦର୍ଶନ କରିବେ, ସେମାନେ ଜିଲ୍ଲା ସ୍ତରରେ ଖେଳିବାର ସୁଯୋଗ ପାଇବେ ଏବଂ ପରବର୍ତ୍ତୀ ସ୍ତରରେ ଆମେ ରାଜ୍ୟ ଦଳରେ ସାମିଲ ହେବା ପାଇଁ ସୁଯୋଗ ପାଇବାର ବହୁତ ସମ୍ଭାବନା ଅଛି।
ନା ସ୍ୱୟଂ ଶୁଭମ ସାହୁ, ମୁଁ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ବହୁତ ଭଲ ଲାଗିଲା। 10 ଦିନ ହେଲାଣି ମୁଁ ଆସୁଛି ଆଉ ମୋତେ ବହୁତ ସ୍କିଲ୍ ବି ଶିଖା ହେଉଛି ଆଉ ମୁଁ ସେଇଥିପାଇଁ ମୋତେ ଲାଗୁଛି ମୁଁ ଗୋଟେ ଉଚ୍ଚ ସ୍ତରକୁ ଯାଇପାରିବି।
କେତେ ପିଲା ଖେଳୁଥିଲେ ସବୁ?
ମୁଁ ଆସିବାରେ 50-60 ଜଣ ଭଳିଆ ଡେଲି ପାର୍ଟିସିପେଟ୍, ମାନେ ରେଗୁଲାର ଆସୁଥିଲେ ସବୁ।
ଆଜି କ'ଣ ସବୁ ମିଳିଲା, ପ୍ରାଇଜ୍ ସବୁ କ'ଣ ସବୁ?
ପ୍ରାଇଜ୍ ଆଜି ଗୋଟେ ମ୍ୟାଚ୍ ହେଇଥିଲା, ତ ଆମେ ସବୁ 11 ଇଣ୍ଟୁ 11 ଖେଳିଲୁ। ଖେଳରେ ଆମ ଟିମ୍ ହାରିଲା ଆଉ ଓପୋନେଣ୍ଟ ଟିମ୍ ଜିତିଲା ଆଉ ତାଙ୍କର ବହୁତ ବଡ଼ ଭଲ ସ୍କୋର କଲେ। ବହୁତ ଭଲ ଲାଗିଲା ଆଜିକା ଲାଷ୍ଟ ମ୍ୟାଚ୍ ଖେଳିକି। ଅପରଚ୍ୟୁନିଟି ମୋତେ ବହୁତ ମିଳୁଛି ଏଇଠୁ।
ଶ୍ରୀ ଅସିତ୍ ଦାସ, ଭଦ୍ରକ କ୍ରିକେଟ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ। ମୋଟ ଉପରେ 85 ପିଲା ପ୍ରଥମେ ରେଜିଷ୍ଟର୍ଡ ଅଛନ୍ତି। ଆଉ ସେଥିମଧ୍ୟରୁ ମୁଁ ପ୍ରଥମେ ଗାର୍ଡ଼ିଆନମାନଙ୍କୁ ଧନ୍ୟବାଦ ଦେବି, ତାଙ୍କ ପ୍ରେରଣାରେ ପିଲାମାନେ ଆମ ପାଖକୁ ଆସିଛନ୍ତି। ତ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ କେମିତି ପିଲାମାନଙ୍କର ଉନ୍ନତି ହେବ। 10 ଦିନ ଧରି ଏ କ୍ୟାମ୍ପଟା ଚାଲିଥିଲା। ପିଲାମାନଙ୍କୁ ଆମେ ବହୁତ କିଛି ଶିକ୍ଷା ଦେଇଛୁ। ଭବିଷ୍ୟତରେ ଭାବିବୁ ସେମାନେ କିଛି ଯେଉଁଠି ଯେଉଁ ଯେକୌଣସି ଅନୁଷ୍ଠାନରେ ଖେଳନ୍ତୁ, ସେମାନଙ୍କର ଉନ୍ନତି ହେଉ। ଗୋଟେ ପରେ 85 ପିଲା ଯୋଗଦାନ କରିଥିଲେ ଶିବିରରେ। ଆପାତତଃ ବହୁତ ପିଲା 60 70% ପିଲା ମୁଁ ଯେ ସ୍କିଲଫୁଲ୍ ଅଛନ୍ତି, ସେମାନେ ଆଗକୁ ଯାଇପାରିବେ ମୁଁ ଭାବୁଛି।